ଆଜିର ସମୟ ଦେଖନ୍ତୁ, 6ଟା ବାଜିନି ଏପର୍ଯ୍ୟନ୍ତ, କିନ୍ତୁ ଗାଧେଇ ପାଧେଇ ରେଡ଼ି ହେଇଗଲୁଣି। କାହିଁକି ନା ଆପଣମାନଙ୍କୁ ମୋର ଜଣେଇବାର ଅଛି, ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେପଟେ ନନା ବି ଆସି ସାରିଲେଣି ଏତେ ଜଲ୍ଦି। ଚାଲନ୍ତୁ, ସେପଟେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Let's go. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗଣେଶ ପୂଜା ପାଇଁ ମୁଁ ଡ୍ରେସ୍ ପିନ୍ଧି ସାରିଲିଣି, ସେ ବି ପିନ୍ଧି ସାରିଲାଣି, କିନ୍ତୁ ଚୁନି ସାଇଜ୍ କରୁଛି, ମାନେ କେଉଁଟା ପକେଇବ ବୋଲି।
ନାଇଁ, ସେ ବ୍ଲୁଟା ଭଲ।
ମାନେ 20ଟା ଖଣ୍ଡେ ବୋଧେ ପକେଇ ସାରିଲାଣି, ଦେଖୁଛି ସେମିତି କେଉଁଟା ହେଉଛି କେଉଁଟା ହେଉନି। ଏପଟୁ ବନା ତ।
ଯେହେତୁ ଆଜି ଗୋଟେ ଓଷା, ସେଥିପାଇଁ ତ ଅଳତା ଲଗାଉଛି। ମୋ ବୋଉ ମୋତେ ଅଳତା ଲଗେଇ ଦେଉଛି। ମାନେ ପ୍ରତ୍ୟେକ ଓଷାରେ ଆମ ବୋଉ ଆମ ପାଦରେ ଅଳତା ଲଗେଇ ଦିଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ like, comment, share and subscribe କରନ୍ତୁ। ତ ଏବେ ମୁଁ ଲଗେଇ ସାରିଲିଣି, ଦିଦି ଲଗେଇବ। ସେ ଲଗେଇଲା। ତାପରେ ବୋଉ ତାର ଲଗେଇବ ଆଉ।
ଚାଲନ୍ତୁ, ମୁଁ ଦେଖାଉଛି ଆମ ଦୋକାନ ଘର, ଯେଉଁଠିକି ଆମର ଆଜି ପୂଜା ହେଉଛି, ଗଣେଶ ପୂଜା, ମାନେ ଦୋକାନ ପୂଜା ବି ଆଜି ହେଉଛି। ଚାଲନ୍ତୁ ଦେଖିବା ସେଠିକି।
ମାନେ ଫାଇନାଲି ନନା ଆସିକି ପୂଜା ଷ୍ଟାର୍ଟ ହେଇଗଲାଣି, ବଟ୍ ଆମ ରେଡ଼ି ହେଇସାରିନଥିଲୁ। ରେଡ଼ି ହେଇକି ଆସିଗଲୁ ଏବେ ଦୋକାନକୁ। ବୋଉ ବାପା ଏପଟେ ଥିଲେ।
ଓಂ ବୀକ୍ଷଣಂ ପ୍ରକ୍ଷଣಂ ଚୈବ ତାଡ଼ନಂ ଚାବଗୁଣ୍ଠନ ଜନ୍ମମୁଦ୍ରାମୃତିକରଣ।
ମାନେ ଏବେ ଠାକୁର ପୂଜା ହେଇନାହାନ୍ତି, ବଟ୍ କଳସୀ ପୂଜା ଚାଲିଛି ଏବେ।
ବୈରାଗ୍ୟାୟ ନମଃ, ମହାଲକ୍ଷ୍ମୀ ନମଃ, ବ୍ରହ୍ମଣେ ନମଃ। ଫଳପୁଷ୍ପଗନ୍ଧାକୃତ ପୁଷ୍ପं ଗୃହୀତ୍ବା
ମାଡ଼ି।
ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ନୈବେଦ୍ୟ ବିଧାନ
।
ବିଶ୍ୱେ ଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବ ଶାନ୍ତି, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧିଃ।
ଏବେ ମୁଁ ପୁରା ଫୁଲ୍ ଡେକୋରେସନଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ମାନେ କାଲି ଏମିତି ଆମେ ଦୁଇ ଭଉଣୀ ଯାକ ସଜେଇକିନା ରାତି 12ଟା ହେଇଗଲା ଏମିତି।
ଝୁଣା ଟିକେ କରିଦିଅ, ଝୁଣା।
ବର୍ତ୍ତମାନ ନଡ଼ିଆ ବଡ଼ା ହେବ। ବାପା ପ୍ରଥମେ ନଡ଼ିଆ ବାଡ଼େଇଲେ। ମଝିଆ ଦିଦି ଗଲା। ମୋ ଦାଦା ଗଲେ। ତ ମୁଁ ବି ବାଡ଼େଇଲି, ବଟ୍ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ଆପଣମାନଙ୍କୁ ଦେଇପାରିଲିନି। ବର୍ତ୍ତମାନ ପୁଷ୍ପାଞ୍ଜଳି ଟାଇମ୍, ଯେଉଁଟାକି ଠାକୁରଙ୍କ ପାଇଁ ମାନେ ଫୁଲ ହାତରେ ଧରିକି ଠାକୁରଙ୍କୁ ଯାହା ମାଗିବା କଥା ମାଗିକି ଠାକୁରଙ୍କୁ ଫୁଲ ଅର୍ପଣ କରିବା। ଦେଖନ୍ତୁ, ଆଉ ଗୋଟେ ପିଲା ଡେରିରେ ଆସିଲା, କିନ୍ତୁ ଆଉ ପୁଷ୍ପାଞ୍ଜଳି ଦେଇପାରିଲାନି। ମୁଁ ଦିଦି ତା ହାତରେ ରାକ୍ଷୀ ବାନ୍ଧିଲା ଭଳିଆ ବାନ୍ଧି ଦେଉଛି ସୂତା ଆଉ ଠାକୁରଙ୍କ ରକ୍ଷାବନ୍ଧନ। ସତ କଥା କୁହନ୍ତୁ। ଆପଣମାନେ ନିହାତି କମେଣ୍ଟ କରିବେ। ଯଦି ଗଣପତି ବାପାଙ୍କୁ ଭଲ ପାଉଛନ୍ତି, ନିହାତି କମେଣ୍ଟ କରିବେ ଆଜି ଗଣପତି ବାପା କେମିତି ଦେଖାଯାଉଛନ୍ତି।
ତ ଫାଇନାଲି ଏବେ ରେଡ଼ି ହେଇସାରିଛୁ ଦିଦି ଘରକୁ ଯିବା ପାଇଁ ବୁଲିବାକୁ। ତ ଆମେ ଦୁଇ ଭଉଣୀ ଏବେ ରେଡ଼ି ହେଇଯାଇଛୁ। କେମିତି ଲାଗୁଛି ଗେଟଅପ୍, ନିହାତି କମେଣ୍ଟ କରିବେ। ଏଠି ମୋ ମିକି ଶୋଇଛି, ତା ଦେହ ଭଲ ନାହିଁ। ମୋ ମନ ବି ଟିକେ ଦୁଃଖ ଅଛି, କାହିଁକିନା ତା ପାଇଁ ତା ଦେହ ଟିକେ ଭଲ ନାହିଁ। ମିକି, କ'ଣ ହେଇଛି କେଜାଣି ମୋ ବିଲେଇର, କିଛି ବି ଖାଉନି ସେ। ଯାହା ବି ଦେଲେ, ମାନେ କ୍ଷୀର ବି ଦେଲେ, ବିଲେଇମାନଙ୍କର ତ କ୍ଷୀର ବେଶୀ ଫେଭରେଟ୍, ତ କ୍ଷୀର ବି ସେ ପିଉନି। ତ କ'ଣ କରିବା ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ଦିଦି ଘରକୁ ଯିବା। ତାପରେ କ'ଣ ହେଉଛି ଆପଣମାନଙ୍କୁ ତ ସେ ମୁଁ ସବୁକିଛି ସେୟାର କରୁଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଅନେକ ସାରା ଭଲ ପାଇବା ଦିଅନ୍ତୁ।
ଫାଇନାଲି ରେଡ଼ି ହେଇଗଲୁ, ବାହାରି ପଡ଼ିଲୁ ଦୁଇ ଜଣ ଯାକ। ଦୁଇ ଜଣଙ୍କର ସେମ୍ ଡ୍ରେସ୍ ଦେଖନ୍ତୁ। ଆ ପରେ ବି ମୁଁ ଆଉ ଗୋଟେ ସେମ୍ ଡ୍ରେସ୍ ପିନ୍ଧିବି, ଯେଉଁଟାକି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ।
ଆପଣମାନଙ୍କୁ ମୁଁ କହିଥିଲି ନା ଦିଦି ଘରକୁ ଯିବା ପାଇଁ, ତ ଦିଦି ଘରକୁ ଯାଇଥିଲି, ବଟ୍ ଭିଡ଼ିଓ କରିପାରିଲିନି। ବଟ୍ ବାଟରେ ଆସିଲା ବେଳେ ମୋ ସାଙ୍ଗ ଘର, ତ ତାଙ୍କ ଘରେ ରହିଗଲି, କିନ୍ତୁ ମୁଁ ଡ୍ରେସ୍ ଚେଞ୍ଜ କରିନି। ସେମାନଙ୍କୁ ଦେଖିବେ ସବୁ ସେମ୍ ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ମୋତେ ଛାଡ଼ି ଦେଇଛନ୍ତି। ଇଏ ଗୋଟେ ଦେଖନ୍ତୁ ଆକୁ, ସମସ୍ତେ ସେମ୍ ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ମୋତେ ଛାଡ଼ି ଦେଇଛନ୍ତି। ଏ ଦୁଇଟାକୁ ଦେଖନ୍ତୁ। ବଟ୍ ଏବେ ଆମ ଘରକୁ ଯିବୁ, ତାପରେ ମୁଁ ଡ୍ରେସ୍ ପିନ୍ଧିବି, ତାପରେ ଯାଇ ଫଟୋ ଉଠିବେ। କେହି ବି ଏପର୍ଯ୍ୟନ୍ତ ଫଟୋ ଉଠିନାହାନ୍ତି, ମୋ ପାଇଁ ଅପେକ୍ଷା କରିଛନ୍ତି। ତାପରେ ଦେଖିବେ ଆପଣମାନଙ୍କ ସହିତ। Let's go.
ଦେଖନ୍ତୁ, ଏ ପିଲାଟିକୁ ଏତେ ଲାଜ ଲାଗୁଛି କି ମୋତେ କହୁଛି, ତୋ ମାନେ ତୋ ଭ୍ଲଗ୍ରେ ମୁଁ ଏଇଟା ପକେଇବୁନି, କିନ୍ତୁ ମୁଁ ପକେଇଛି। ଆଉ ଇଏ ମୋ ସୁନ୍ଦରୀ ସାଙ୍ଗ, ମାନେ ଏକ ନମ୍ବର ଫୁଲେଇ। ବର୍ତ୍ତମାନ ଆମ ଘରକୁ ଯିବୁ। ବର୍ତ୍ତମାନ ବାହାରି ପଡ଼ିଲୁ ସବୁ। ବାଟରେ ବର୍ଷା ମ୍ୟାଡ଼ାମଙ୍କ ଘର, ତାଙ୍କୁ ନେଇକି ଆସିଲୁ ଆମ ବର୍ଷା ମ୍ୟାଡ଼ାମକୁ। ବର୍ତ୍ତମାନ ଆମ ଘରେ ପହଞ୍ଚି ସାରିକି ଟିକେ ରେଡ଼ି ଆଉ ଟିକେ ହେଉଥିଲୁ, କାହିଁକିନା ସେ ବର୍ଷା ବି ହେଉଥିଲା। ତାପରେ ଆସିକିନା ଟିକେ ଧୋଇଧାଇ ହେଇଗଲୁ। ତ ମୁଁ ତ ଡ୍ରେସ୍ ପିନ୍ଧିନଥିଲି, ବଟ୍ ଘରେ ଆସିକି ଡ୍ରେସ୍ ପିନ୍ଧି ସାରିଲିଣି। ତାପରେ ଫଟୋସୁଟ୍ ଆମର ଚାଲିବ। କେବଳ ମୋରି ପାଇଁ ଆଉ ବର୍ଷାଙ୍କ ପାଇଁ ଅପେକ୍ଷାରେ ଥିଲୁ। ଯେହେତୁ ବର୍ଷାଙ୍କର ବାଟରେ ଆସିଲା ବେଳେ ତାଙ୍କୁ ବି ନେଇକି ଆସିଲୁ ଆଉ ଆମ ଘରକୁ ଆସିଲୁ। ଫାଇନାଲି ଆମ ଘରେ ସବୁ ଚାଲିବ ଏବେ ଫଟୋସୁଟ୍ କରିକା। କେମିତି ସବୁ ହେଉଛନ୍ତି। ଷ୍ଟାର୍ଟ ହେଇଗଲା ଆମର ଫଟୋସୁଟ୍। ମାନେ ପୋଜ୍ ଦେବାକୁ ସବୁ ଅନେଇ ବସିଛନ୍ତି। ଖାସ କରି ଆମ ମୋ ପଛରେ ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମଙ୍କର ଫଟୋ ମାନେ ସବୁ ପୋଜ୍ ଦେବା ପାଇଁ ସେ ରେଡ଼ି। ଫଟୋ ସୁଟ୍ ସରିଗଲାଣି, ବାହାରି ପଡ଼ିଲେ ସମସ୍ତେ ଘରକୁ ମୋତେ ଛାଡ଼ିଦେଇ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ସବୁ ଏତିକି ଥିଲା। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, ରହୁଛି, ନମସ୍କାର।